ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଏମିତି ଗୋଟିଏ ଆଜି ବାସ୍ତୁ ପ୍ଲାଣ୍ଟ ଆଣିଛି। ସେଇ ପ୍ଲାଣ୍ଟଟି ଯଦି ଆପଣଙ୍କ ଘରେ ରଖୁଛନ୍ତି, ତାହେଲେ ବାସ୍ତୁ ଦୋଷ ତ ଦୂର ହୋଇଥାଏ, ଆଉ ମଧ୍ୟ ଆପଣଙ୍କ ଘରେ ଧନ ମଧ୍ୟ ରହେ। ଆପଣଙ୍କର ଧନ କ୍ଷୟ ହେଉଥିବ କିମ୍ବା ଆପଣଙ୍କର କିଛି ଆର୍ଥିକ ସମସ୍ୟା ଲାଗି ରହୁଥିବ, ନିଶ୍ଚିତ ଭାବରେ ଶୁଭ ହେବ, କିନ୍ତୁ ସଠିକ୍ ଜାଗାରେ ରଖିବା ଆବଶ୍ୟକ। ତାହେଲେ ଏଇ ମୁଁ ଆଜି ଆଣିଛି ଜେଡ୍ ପ୍ଲାଣ୍ଟ। ଏଇ ଜେଡ୍ ପ୍ଲାଣ୍ଟଟି ରଖିବା ଦ୍ୱାରା ଆପଣଙ୍କ ଘରେ ଆର୍ଥିକ ସମସ୍ୟା ସୁଧୁରେ। ତାହେଲେ ଏଇ ଜେଡ୍ ପ୍ଲାଣ୍ଟଟି ଯେତେ ଗ୍ରୋଥ୍ ହେବ ଫ୍ରେଣ୍ଡସ୍, ଆପଣଙ୍କର ସେତେ ଘରର ଉନ୍ନତି ହେବ, ଆପଣଙ୍କର ଆର୍ଥିକ ସମସ୍ୟା ଦୃଢ଼ୀଭୂତ ହେବ। ତାହେଲେ ଆସନ୍ତୁ, ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବା ଆଉ ଜେଡ୍ ପ୍ଲାଣ୍ଟ ଲଗାଇବା। ଜେଡ୍ ପ୍ଲାଣ୍ଟର ମଧ୍ୟ କେୟାର ନେବା ପାଇଁ ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି, ତା ନାଁ ହେଲା ଓଡ଼ିଶା ବ୍ଲଗର ନିରୁପମା। ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣମାନେ କେୟାର ନେଇଯିବେ ଆଉ ନିଶ୍ଚିତ ଭାବରେ ଘରକୁ ପଜିଟିଭ୍ ଏନର୍ଜି ଆଣିବେ, ନେଗେଟିଭ୍ ଏନର୍ଜି ଦୂରେଇ ଦେବେ। ଫ୍ରେଣ୍ଡସ୍, ମୁଁ ଯେଉଁ କାମ କରେ, ଆପଣଙ୍କୁ ହିଁ ତାପରେ ହିଁ ଆପଣଙ୍କୁ ଦିଏ। ତାହେଲେ ଏଇ ଜେଡ୍ ପ୍ଲାଣ୍ଟ ଆପଣ ରଖନ୍ତୁ ନା, ଦେଖନ୍ତୁ କେତେ ଶୁଭ ହେଉଛି, କିନ୍ତୁ ସଠିକ୍ ଜାଗାରେ ରଖନ୍ତୁ। ଏଇ ଜେଡ୍ ପ୍ଲାଣ୍ଟଟି କେଉଁଠି ରଖିବା ଆବଶ୍ୟକ? ଜେଡ୍ ପ୍ଲାଣ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବି ଲଗେଇଛି, ମୁଁ ଏଣ୍ଟ୍ରାନ୍ସରେ ଲଗେଇଛି, ଆଉ ମଧ୍ୟ ଆଉ ଗୋଟିଏ ଉପରେ ମଧ୍ୟ ଲଗେଇଛି। ତାହେଲେ ଏଇ ଗଛ ଲଗାଇବା ଦ୍ୱାରା ଆପଣମାନଙ୍କୁ ତ ଅକ୍ସିଜେନ୍ ମିଳିବ, ଆମେମାନେ ଅକ୍ସିଜେନ୍ ପାଇପାରିବା ଗଛ ଲଗାଇବା ଦ୍ୱାରା। କିନ୍ତୁ ଏଇ ଜେଡ୍ ପ୍ଲାଣ୍ଟ ଲଗାଇବା ଦ୍ୱାରା ବହୁତ ଲାଭ ମିଳିଥାଏ। ଏଇ ଗଛ ଦ୍ୱାରା ମଧ୍ୟ ପ୍ରଦୂଷଣରୁ ମଧ୍ୟ ଆମେ ରକ୍ଷା ପାଉ। ଜେଡ୍ ପ୍ଲାଣ୍ଟ ଯଦି ଫ୍ରେଣ୍ଡସ୍ ଘରେ ରଖୁଛନ୍ତି, ନେଗେଟିଭ୍ ଏନର୍ଜି ଦୂରେଇ ଦିଏ, ପଜିଟିଭ୍ ଏନର୍ଜିକୁ ଘରକୁ ଆଣେ। ଫ୍ରେଣ୍ଡସ୍, ଯଦି ଘରେ କଳହ ଲାଗୁଥାଏ, ତାହେଲେ ଆପଣଙ୍କ ଘରୁ କଳହ ମଧ୍ୟ ସମାପ୍ତ କରେ, ସମସ୍ତଙ୍କୁ ବାନ୍ଧି ଦିଏ, ସମସ୍ତଙ୍କୁ ସମ୍ପର୍କରେ ମଧ୍ୟ ବାନ୍ଧେ। ଜେଡ୍ ପ୍ଲାଣ୍ଟଟି ଆପଣମାନେ ଦେଖୁଛନ୍ତି, ଜେଡ୍ ପ୍ଲାଣ୍ଟଟି ଆପଣମାନେ ଜେଡ୍ ପ୍ଲାଣ୍ଟ ରଖିବା ଦ୍ୱାରା ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ଘର ପାଇଁ ସବୁଠୁ ଭଲ ହୋଇଥାଏ। ସମ୍ପର୍କରେ ଫାଟ ସୃଷ୍ଟି କରେନି, ସମ୍ପର୍କର ଏକାଠି ମଜବୁତ ମଧ୍ୟ କରେ। ଏଇ ଗଛ ଘରେ କେଉଁଠି ରଖିବା ନା ମେନ୍ ଗେଟ୍ ପାଖରେ ରଖିବା। ମେନ୍ ଗେଟ୍ ପାଖରେ ରଖିଲେ ଆପଣଙ୍କର ଶୁଭ ହୋଇଥାଏ। ଏଇଟି ହେଉଛି କୁବେରଙ୍କର ପ୍ରିୟ ଗଛ। ଏଇ ଗଛଟି ଫ୍ରେଣ୍ଡସ୍, ଆପଣ ବେଶୀ ବଡ଼ ଗମଲାରେ ଲଗାଇବା ଆବଶ୍ୟକ ନାହିଁ। ଗୋଟିଏ 5 ଇଞ୍ଚ, 6 ଇଞ୍ଚ ଗମଲାରେ ଆପଣମାନେ ଲଗାଇ ପାରିବେ। ଏଇ ଜେଡ୍ ପ୍ଲାଣ୍ଟଟି ଶୁକ୍ର ଗ୍ରହକୁ ମଜବୁତ କରେ। ଆପଣଙ୍କର ଯଦି ଶୁକ୍ର ଗ୍ରହ କିଛି ଖରାପରେ ଥିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ଏଇ ଜେଡ୍ ପ୍ଲାଣ୍ଟଟିକୁ ଯଦି ରଖିବେ ଘରେ, ନିଶ୍ଚିତ ଭାବରେ ଶୁକ୍ର ଗ୍ରହ ମଧ୍ୟ ମଜବୁତ ମଧ୍ୟ କରେଇବ। ଏଇ ଗଛ ଫ୍ରେଣ୍ଡସ୍, ଆପଣଙ୍କର ଧନକୁ ଆକର୍ଷଣ କରିବ। ଆପଣମାନେ ବହୁତ ଟଙ୍କା ଅର୍ଜନ କରୁଥିବେ, କିନ୍ତୁ ଘରେ ପଇସା ରଖି ହେଉନଥିବ, ସେଇ ପ୍ରୋବ୍ଲେମ୍ ଯଦି ଲାଗି ରହୁଥିବ, ଆପଣମାନେ ଏଇଠି ରଖି ଗ୍ରୋଥ୍ କରନ୍ତୁ। ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ମନକୁ ଆସିବ, ମୁଁ ପଇସା ରଖିବି କେମିତି, ମୁଁ ରଖିପାରୁନି, କେଉଁଠୁ ପଇସା ଚାଲିଯାଉଛି, କେମିତି ରଖିବି? ଆପଣମାନଙ୍କ ମନକୁ ନିଶ୍ଚିତ ଭାବରେ ସେଇ ଭାବନାଟି ମଧ୍ୟ ଆସିବ। ଗଛକୁ ଫ୍ରେଣ୍ଡସ୍, ଆପଣମାନେ 3-4 ଘଣ୍ଟା ଯେମିତି ଖରା ରହୁଥିବ, ସେଇ ସ୍ଥାନରେ ରଖିବେ। ଆପଣମାନେ ଘରେ ମଧ୍ୟ ରଖିପାରିବେ, ଆପଣ ଗେଷ୍ଟ ରୁମ୍ରେ ରଖିପାରିବେ କିମ୍ବା ମେନ୍ ଗେଟ୍ ସେପଟେ ମଧ୍ୟ ରଖିପାରିବେ। ଏଇ ଗଛଟିକୁ ଆପଣମାନେ ଉତ୍ତର ଦିଗରେ ରଖନ୍ତୁ। ଉତ୍ତର ଦିଗରେ ରଖିଲେ ଏଇ ଗଛଟି ଆପଣଙ୍କର ବହୁତ ଶୁଭ ଫଳ ଆଣିଥାଏ ଆଉ ନେଗେଟିଭ୍ ଏନର୍ଜି ଦୂରେଇଥାଏ, ପଜିଟିଭ୍ ଏନର୍ଜି ଆଣେ। ଏଇ ଗଛଟି ରଖିବା ଦ୍ୱାରା ଆପଣଙ୍କ ଘରେ ଶୁଭ କାର୍ଯ୍ୟ ମଧ୍ୟ ହୁଏ। ଏଇ ଗଛଟି ରଖନ୍ତୁ।
ଏଇ ଗଛଟିର ଚତୁଃପାର୍ଶ୍ୱ ସଫା କରନ୍ତୁ ଆଉ ଗଛଟିକୁ ମଇଳା ପାଣି ଦିଅନ୍ତୁ ନାହିଁ, ସଫା ପାଣି ହିଁ ଦିଅନ୍ତୁ। ତାହେଲେ ଆପଣ ଦେଖିବେ ନିଶ୍ଚିତ ଭାବରେ ଗଛ ଯେତେ ଗ୍ରୋଥ୍ ହେବ, ଆପଣଙ୍କ ଘରେ ସେତେ ପଜିଟିଭ୍ ଏନର୍ଜି ଆସିବ ଆଉ ଆପଣଙ୍କ ଘରେ ନିଶ୍ଚିତ ଭାବରେ ଶୁଭ କର୍ମ ମଧ୍ୟ ଲାଗି ରହିବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଲି ତ, ଏ ଜେଡ୍ ପ୍ଲାଣ୍ଟଟି ଘରେ ରଖିବା ଦ୍ୱାରା ଆପଣଙ୍କର କ'ଣ କ'ଣ ଲାଭ ହେଉଥିବ। ଯଦି ପଇସା ପତ୍ର ରହୁନଥିବ କିମ୍ବା ଖାଲି ତ ଫ୍ରେଣ୍ଡସ୍ ପଇସା ରହିବ, କିଛି ନ କଲେ ହେବନି, ସେମିତି ନାହିଁ ଫ୍ରେଣ୍ଡସ୍, ଆପଣ କରିବାକୁ ପଡ଼ିବ। ବିଜନେସ୍ ଧର କରୁଛନ୍ତି, ଆପଣଙ୍କର ବିଜନେସ୍ରେ କ୍ଷତି ସହିବାକୁ ପଡ଼ୁଛି, ତାହେଲେ ଆପଣମାନେ ମେନ୍ ଏଣ୍ଟ୍ରାନ୍ସରେ ଆପଣମାନେ ନିହାତି ଭାବରେ ଉତ୍ତର ଦିଗରେ ଆପଣ ଗୋଟିଏ ଗମଲାରେ ଏଇ ଜେଡ୍ ପ୍ଲାଣ୍ଟଟି ରଖନ୍ତୁ। ଏଇ ଜେଡ୍ ପ୍ଲାଣ୍ଟଟି ଆପଣଙ୍କର ନର୍ସରୀରେ ମିଳିପାରୁଛି, ଅନଲାଇନ୍ରେ ମଧ୍ୟ ମିଳୁଛି, କିନ୍ତୁ ଆପଣମାନେ ଭଲ ଭାବରେ ଯେମିତି ଗ୍ରୋଥ୍ ହେବ ସେହିପରି ଆପଣ ଟିକେ ଯତ୍ନ ସହକାରେ ରଖନ୍ତୁ, ତାହେଲେ ଦେଖିବେ ଆପଣ ନିଶ୍ଚିତ ଭାବରେ ଭଲ ଫଳ ହିଁ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣମାନେ ଦେଖିବେ ଆଉ ଭିଡ଼ିଓ ଦେଖି ପ୍ଲାଣ୍ଟ ମଧ୍ୟ ଆଣିବେ ଆଉ କେୟାର ମଧ୍ୟ ନେଇଯିବେ, ସଠିକ୍ ଜାଗାରେ ମଧ୍ୟ ରଖିବେ, ଫାଇଦା ମଧ୍ୟ ପାଇବେ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।